ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। ଆଜିର ଜିକେରେ ଆମେ ଜାଣିବା, ପ୍ରଥମ ପ୍ରଶ୍ନଟି ହେଉଛି, ଉଡ଼ାଜାହାଜରେ ଅଧିକାଂଶ ମହିଳାମାନଙ୍କର ଷ୍ଟାଫ୍ କାହିଁକି ଥାଆନ୍ତି? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ପିମ୍ପୁଡ଼ିମାନେ କାହିଁକି ଗୋଟିଏ ଧାଡ଼ି କରି ଚାଲିଥାନ୍ତି? ଭିଡ଼ିଓଟି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ତେଣୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟିଏ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। ଉଡ଼ାଜାହାଜରେ ଅଧିକାଂଶ ମହିଳାମାନଙ୍କର ଷ୍ଟାଫ୍ କାହିଁକି ଥାଆନ୍ତି? ଫ୍ରେଣ୍ଡ, ଆପଣମାନେ ଦେଖିଥିବେ, ଉଡ଼ାଜାହାଜରେ ଅଧିକାଂଶ ଷ୍ଟାଫ୍ ମହିଳାମାନେ ଥାଆନ୍ତି। ଏହି ନିୟମ କେବଳ ଭାରତରେ ନୁହେଁ, ଅନ୍ୟ ଦେଶମାନଙ୍କରେ ମଧ୍ୟ ରହିଛି। ଏମିତି କ'ଣ ପାଇଁ? ଆସନ୍ତୁ ଜାଣିବା ଏହି ପ୍ରଶ୍ନର ଉତ୍ତର। ଫ୍ରେଣ୍ଡ, ଏହାର ମୂଳ କାରଣ ହେଉଛି ପ୍ରାୟ ସେମାନଙ୍କର ସୁଶୀଳତା, ସେମାନଙ୍କର ମିଠା ସ୍ୱର, ଏକ ସମୟରେ ଏକରୁ ଅଧିକ କାର୍ଯ୍ୟ କରିବାର ସହନଶୀଳତା, ଯାତ୍ରୀମାନଙ୍କର ସହ ଭଲ ବ୍ୟବହାର ଏବଂ କଥାବାର୍ତ୍ତା କରିବାର ଶାଳୀନତା, ଯାହା ମହିଳାମାନଙ୍କଠାରେ ରହିଥାଏ। କିନ୍ତୁ ଏହି କାମ ଅଧିକାଂଶ ପୁରୁଷ କରିପାରନ୍ତି ନାହିଁ। ଖରାପ ପରିସ୍ଥିତି ଆସିଲେ ମହିଳାମାନେ ସେତିକି କଠୋରତା ସହିତ ଯାତ୍ରୀମାନଙ୍କୁ ବୁଝାଇ ପାରନ୍ତି, ଯାହା ପୁରୁଷମାନେ କରିବା ସେତିକି ସମ୍ଭବ ହୋଇନଥାଏ। ମହିଳାମାନଙ୍କୁ ଉଡ଼ାଜାହାଜରେ ରଖିବାର ଆଉ ଏକ ମହତ୍ତ୍ୱପୂର୍ଣ୍ଣ କାରଣ ହେଉଛି ସେମାନଙ୍କର ଓଜନ। ମହିଳାମାନଙ୍କର ଓଜନ ପୁରୁଷମାନଙ୍କ ଠାରୁ ବହୁତ କମ୍ ହୋଇଥାଏ, ପ୍ରାୟ 50ରୁ 55 କେଜି ପର୍ଯ୍ୟନ୍ତ, ଯାହାଫଳରେ ଉଡ଼ାଜାହାଜର ଇନ୍ଧନରେ ବହୁତ ଫାଇଦା ହୋଇଥାଏ। ତା ଛଡ଼ା ସେ ଜାଗାରେ ପୁରୁଷମାନେ ଥିଲେ ସେମାନଙ୍କର ଓଜନ 70ରୁ 75 କେଜି ପର୍ଯ୍ୟନ୍ତ ହୋଇଥାନ୍ତା। ଉଡ଼ାଜାହାଜରେ ମହିଳାମାନଙ୍କର ଷ୍ଟାଫ୍ ରହିବା ଦ୍ୱାରା କମ୍ପାନୀର ଲକ୍ଷ ଲକ୍ଷ ଟଙ୍କା ବଞ୍ଚିଥାଏ। ଏଥିପାଇଁ ଅଧିକାଂଶ ଉଡ଼ାଜାହାଜରେ ମହିଳାମାନଙ୍କର ଷ୍ଟାଫ୍ ଥାଆନ୍ତି। ପିମ୍ପୁଡ଼ିମାନେ କାହିଁକି ଗୋଟିଏ ଧାଡ଼ି କରି ଚାଲିଥାନ୍ତି? ଏହା ତାଙ୍କର ରୀତିରିବାଜ ନା ଏହା ଏକ ପ୍ରାକୃତିକ ଘଟଣା ହୋଇଥାଏ? ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ରହସ୍ୟ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ପିମ୍ପୁଡ଼ିମାନେ ଏକ ଧାଡ଼ିରେ ଚାଲିଥାନ୍ତି। ଏହା ପିମ୍ପୁଡ଼ିମାନଙ୍କର ଏକ ରୀତିରିବାଜ ନା ଏହା ଏକ ପ୍ରାକୃତିକ ଘଟଣା? ପିମ୍ପୁଡ଼ିମାନଙ୍କଠାରେ କିଛି ଗ୍ରନ୍ଥି ଥାଏ, ଯେଉଁଠାରେ ଫେରୋମୋନ୍ସ ନାମକ ଏକ ରାସାୟନିକ ବାହାରିଥାଏ। ଏହାଦ୍ୱାରା ସେମାନେ ଅନ୍ୟ ପିମ୍ପୁଡ଼ିମାନଙ୍କ ସମ୍ପର୍କରେ ରହିଥାନ୍ତି। ପିମ୍ପୁଡ଼ିମାନଙ୍କ ଦୁଇଟି ସ୍ପର୍ଶ ଆଣ୍ଟିନା ଥାଏ, ଯାହାଦ୍ୱାରା ସେମାନେ ଶୁଙ୍ଘିବା କାର୍ଯ୍ୟ କରିଥାନ୍ତି। ଯେତେବେଳେ ରାଣୀ ପିମ୍ପୁଡ଼ି ଖାଦ୍ୟ ସନ୍ଧାନରେ ବାହାରେ, ସେହି ସମୟରେ ଫେରୋମୋନ୍ସ ନାମକ ରାସାୟନିକ ଛାଡ଼ିଥାଏ। ଅନ୍ୟ ପିମ୍ପୁଡ଼ିମାନେ ତାହା ଶୁଙ୍ଘି ରାଣୀ ପିମ୍ପୁଡ଼ି ପଛରେ ଚାଲିଥାନ୍ତି। ଯେତେବେଳେ ରାଣୀ ପିମ୍ପୁଡ଼ି ଖାସ୍ ଫେରୋମୋନ୍ସ ବନାଇବା ବନ୍ଦ କରିଦିଏ, ସେତେବେଳେ ପିମ୍ପୁଡ଼ିମାନେ ନୂଆ ପିମ୍ପୁଡ଼ି ରାଣୀ ବାଛି ନିଅନ୍ତି। ପିମ୍ପୁଡ଼ିମାନେ ଫେରୋମୋନ୍ସର ପ୍ରୟୋଗ ବହୁତ ସ୍ଥିତିରେ ବ୍ୟବହାର କରିଥାନ୍ତି। ଯଦି କୌଣସି ପିମ୍ପୁଡ଼ି ଦଳି ହୋଇ ମରିଯାଏ, ଫେରୋମୋନ୍ସ ରାସାୟନିକ ଛାଡ଼ିଥାଏ, ଯାହାଦ୍ୱାରା ଅନ୍ୟ ପିମ୍ପୁଡ଼ିମାନେ ହମଲା କରିବା ପାଇଁ ପ୍ରସ୍ତୁତ ହୁଅନ୍ତି। ଫେରୋମୋନ୍ସ ଦ୍ୱାରା ଏହା ମଧ୍ୟ ଜଣାପଡ଼େ କି କେଉଁ ପିମ୍ପୁଡ଼ି କେଉଁ ଦଳର। ଆମେ ଜାଣିଲେ ଫେରୋମୋନ୍ସ ନାମକ ରାସାୟନିକ କାରଣରୁ ପିମ୍ପୁଡ଼ିମାନେ ଗୋଟିଏ ଧାଡ଼ିରେ ଚାଲନ୍ତି।